ନାରୀ କି ସୁରକ୍ଷା ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ନାରୀ ନିର୍ଯାତନାକୁ ନେଇ କଂଗ୍ରେସର ହାଲାବୋଲ। ବିଧାନସଭାରେ ସରକାରଙ୍କୁ ଘେରିଲା କଂଗ୍ରେସ। ଗାନ୍ଧୀଙ୍କ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ। ପ୍ରଶ୍ନ ପଚାରୁଛି କଂଗ୍ରେସ, ସରକାରଙ୍କ ପାଖରେ ଅଛି ତ ଉତ୍ତର? ରାଜ୍ୟ ବିଧାନସଭା ଅଧିବେଶନ ଆରମ୍ଭ ଦିନଠାରୁ ସରକାରଙ୍କୁ ଘେରୁଛି କଂଗ୍ରେସ। କଂଗ୍ରେସର ପ୍ରଶ୍ନ ବାଣରେ ଘାଇଲା ସରକାର। ରାଜ୍ୟରେ ନାରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଉତ୍ତର ରଖିବାରେ ଅସମର୍ଥ ସରକାର। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ନାରୀ ନିର୍ଯାତନା, ଯାହାକୁ ନେଇ କଂଗ୍ରେସ ବାରମ୍ବାର ବିଧାନସଭାରେ ସରକାରଙ୍କୁ ଘେରିବା ସହ ପ୍ରଶ୍ନ କରି ଆସୁଛି। ନାରୀଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଡିମଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ କିଛି ଭିନ୍ନ। ଢେଙ୍କାନାଳ, ବରଗଡ଼ରେ ମହିଳାଙ୍କୁ ଦୁଷ୍କର୍ମ, ଯାହା ସରକାରଙ୍କ ଅପାରଗତାକୁ ସାମ୍ନାକୁ ଆଣିଛି। ନାରୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି ସରକାର। କାରଣ ଆପଣ ଜାଣିଛନ୍ତି, ଲଗାତାର ଭାବରେ ରାଜ୍ୟରେ ଦୁଷ୍କର୍ମ, ଅତ୍ୟାଚାର ବଢ଼ି ଚାଲିଛି, କିନ୍ତୁ ଏହାକୁ ରୋକିବାରେ ବିଫଳ ମୋହନଙ୍କ ସରକାର। ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ଗର୍ଜିଛି କଂଗ୍ରେସ। ଏହାସହ ବାଚସ୍ପତିଙ୍କ ପୋଡିୟମଙ୍କ ପାଖକୁ ଆସି ହୋହାଲ୍ଲା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ନାରାବାଜି କରିଛନ୍ତି କଂଗ୍ରେସ ବିଧାୟକ। ଏ ଧାରଣାରେ ତାରାପ୍ରସାଦ ବାହିନୀପତିଙ୍କ ସହ ଅନ୍ୟ ବିଧାୟକ ମଧ୍ୟ ରହିଥିଲେ ସାମିଲ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନାର ପ୍ରସ୍ତାବ ରହିଛି। ଏହାସହ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ମଧ୍ୟ ଗୃହରେ ଆଲୋଚନା ସହ ବ୍ୟୟ ମଞ୍ଜୁରୀ ବିଧେୟକ ପାରିତ ହେବ। ଏସବୁ ବାଦ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ନେଇ ସରଗରମ ରହିପାରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା। Bureau report, News Alert 24x7।